ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ହୋପ୍ ସୋ ବହୁତ ଭଲରେ ଅଛନ୍ତି। ଆଜି ଆମମାନେ କୁଆଡ଼େ ଯାଇଥିଲୁ ତାକୁ ପଚାରିବା। କୁଆଡ଼େ ଯାଇଥିଲୁ ଆଜି?
ଆମମାନେ ଫାଇନାଲି ବହୁତ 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 ବୁଲିଲା ପରେ ବହୁତ ସାରା ମଲ୍, ସବୁ ତନିଷ୍କର ସୋରୁମ୍ ଘାଣ୍ଟି ଦେଲି, ଖୋଜିଦେଲି, ପସନ୍ଦର କୋଉଠି ବି ମିଳୁନଥିଲା। ଫାର୍ଷ୍ଟ ଯୋଉଠି ଯାଇଥିଲି
କଣ ମିଳୁନଥିଲା?
ସେଟା ଦେଖେଇବି ନା ଏବେ ଯାହା। ତ ଫାଇନାଲି ଆସିଯାଇଛି ମୋର ଗିଫ୍ଟ, ଯୋଉଟା କି ବହୁତ ଲେଟ୍ରେ ମିଳିଲା। ଦେର ସହି ଦୁରୁସ୍ତ ଆଏ ଯୋଉ କହନ୍ତି ନା, ତ ଏଇଟା ହଉଛି ମୋର ମଙ୍ଗଳସୂତ୍ର।
ମୁଁ ଦେଖିଦଉଛି ଆପଣମାନଙ୍କୁ।
ଫାଇନାଲି ଆସିଗଲା। ଟେଣ୍ଟଣା। କେମିତି ଲାଗୁଛି ସମସ୍ତଙ୍କୁ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମତେ ତ ବହୁତ ହି ସୁନ୍ଦର ଲାଗିଲା। ଆଉ ଏବେ ମୁଁ ଯାଉଛି ଏଇଟା ପିନ୍ଧିବି। ତମେ ପିନ୍ଧିଦେବ?
ତମେ ପିନ୍ଧ।
ନା ମୁଁ ନିଜେ ପିନ୍ଧିବି?
ହୁଁ।
ନିଜେ ପିନ୍ଧିବି ନା ତମେ ପିନ୍ଧିବ?
ମୁଁ ବ୍ଲଗ୍ ସୁଟ୍ କରୁଛି ବା।
ମୁଁ ସୁଟ୍ କରିଦେବି?
ହୁଁ।
ତମର ଇଚ୍ଛା ଅଛି ନା ଏଇଟା ପିନ୍ଧିବାକୁ? ଓକେ।
ଫାଇନାଲି ତାର ଡ୍ରିମ୍ ଫୁଲଫିଲ୍ ହେଇଗଲା, ଡାଇମଣ୍ଡ ମଙ୍ଗଳସୂତ୍ର। ସବୁବେଳେ ମୁଣ୍ଡ ଖାଏ।
ଫାଇନାଲି ଆସିଗଲା। Thank you Babu.
Welcome, welcome, welcome.
ତ ପିନ୍ଧିଦେଲେ ଟିକେ କାଳେ ଖୁସି ହେଇଯିବ ପିଲାଟା।
ମୋ ତରଫରୁ ଗୋଟେ ଛୋଟ ମୋଟ ଗିଫ୍ଟ। ହାତ ଦେଖା।
ମୁହଁ ଦେଖା। ଚାଲନ୍ତୁ ପିନ୍ଧିଦେବାକୁ।
ଓଲଟା କିଛି ଜଣା ନାହିଁ ପୁଅ ଗୁଡ଼ାଙ୍କୁ। ହେସ୍।
ଚୁଟି ରୁହ ରୁହ।
ପୁରା ଲାଷ୍ଟ ଦେଇଛ ତ, ମାନେ ଲୁଜ୍?
ପୁରା ଲାଷ୍ଟ ଲୁଜ୍।
ହୁଁ। ମତେ ବହୁତ ହି ବଢ଼ିଆ ଲାଗୁଛି। ବହୁତ ଇଚ୍ଛା ଥିଲା, ତ ଯାହା ହଉ ମିଳିଗଲା ସରପ୍ରାଇଜଟା। ଆଉ କିନ୍ତୁ ବହୁତ ପାମ୍ପଡ଼ ବେଲେଇଛି ଏଇଟା କିଣିବାକୁ।
ବାহ।
ହେଇଛି।
ବଢ଼ିଆ ଲାଗୁଛି ଆଉ।
ଓକେ ଗାଇସ୍, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ମୋ ମଙ୍ଗଳସୂତ୍ର ଡାଇମଣ୍ଡର କେମିତି ଲାଗୁଛି।
ଏମିତି ଛୋଟ ଛୋଟ ଯୋଉମାନେ ବି ମ୍ୟାରିଡ୍, ଏବେ ରିସେଣ୍ଟଲି ବାହା ହେଇଛନ୍ତି, ଏମିତି ଆପଣମାନେ କିଣିପାରିବେ। ଆଉ ମୁଁ ତ କହିବି କି ତନିଷ୍କ ଯାଆନ୍ତୁ, ତନିଷ୍କରେ ବହୁତ ଭଲ କଲେକ୍ସନ ଥାଏ।
ଦେଖାଉନୁ ଭଲରେ ଟିକେ ସାଇଡ୍ କରିଦେ ଏମିତି।
ଆଉ ଏମିତି କିଣିକି ଆପଣମାନେ ଡେଲି ବେସିସ୍ରେ ପିନ୍ଧିପାରିବେ। ଅଫିସ୍ ଯେଉଁମାନେ ବି ଯାଉଛନ୍ତି, ଜବ୍ କରୁଛନ୍ତି, ଏମିତି ଗୋଟେ ଛୋଟିଆଟା ପକେଇଦେଲେ ସେ ରହିଲା, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଭାବେ ଯାଇକି ଚେକ୍ ଆଉଟ୍ କରନ୍ତୁ। ସବୁ ତନିଷ୍କର ଷ୍ଟୋରରେ ବଢ଼ିଆ ବଢ଼ିଆ ଡିଜାଇନ୍ସ ଆଭେଲେବଲ୍ ଥାଏ। Bye guys, thank you so much for watching. ତ ଆମେ ଆସି ପହଞ୍ଚିଯାଇଛୁ ଏବେ ଗୋଟେ ଜାଗାରେ ଚାଟ୍ ଖାଇବା ପାଇଁ, ଯେଉଁଟାକି ହେଲା ବଙ୍ଗାରପେଟ ପାନିପୁରୀ ଆଣ୍ଡ ଚାଟ୍। ଏଇ ସପ୍ଟା ଆଉ ଏଇଟା ସାଇବାବା ଟେମ୍ପଲ୍ ରୋଡ଼ରେ ହିଁ ଅଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରୁଛୁ। ଗୋଟେ ଦହି ପାପଡ଼ି ଚାଟ୍ ମଗେଇଛୁ ଆଉ ଗୋଟେ ବଙ୍ଗାରପେଟ ମସଲା ମଗେଇଛୁ। ତ let's C କେମିତି ଲାଗୁଛି।
ଗାଇଜ୍, ଡେଲି ମାନେ ସନ୍ଧ୍ୟା ନ ହଉଣୁ ମୋତେ କହିବ କି ଚାଲ ବୁଲିବାକୁ ଯିବା। ଆଉ ମୁଁ
ଆଉ ଗୋଟେ କ'ଣ ଆଦତ, ଗୋଟେ ଖରାପ ଆଦତ ପଡ଼ିଛି।
ହଁ, ଗୋଟେ ଖରାପ ଆଦତ ହେଲା ଫିଲ୍ଟର କଫି। ଫିଲ୍ଟର କଫି ଗୋଟେ ପାଗଳ ହେଇଗଲାଣି। ଆଉ ଡେଲି ସନ୍ଧ୍ୟା ହେବ ତ ଚାଲ ବୁଲିବାକୁ ଯିବା। ଆରେ କୁଆଡ଼େ ଯିବା, କୁଆଡ଼େ ଯିବା ପଚାରିଲା ବେଳକୁ ଏଠି ଖାଇବି, ସେଠି ଖାଇବି, କେଉଁଠି ଖାଇବନି। ଲାଷ୍ଟକୁ ଗୋଟେ ଦୋକାନ ହିଁ ଭାବିଥିବ, ସେଇଟା ହିଁ ଖାଇବ। ଆଉ
filter coffee.
Filter coffee guys ଆସିଗଲା, ଦେଖନ୍ତୁ, ଏଇଟା ବଙ୍ଗାରପେଟ ସ୍ପେଶାଲ।
ଆକ୍ଚୁଆଲି ଏଇଟା ପୁରା କ'ଣ ଲାଗୁଛି ନା ଘୁଗୁନି।
ଏଇଟା ହେଉଛି ଦହି ପାପଡ଼ି।
ଆମର ସେଠି ଯେଉଁ ଘୁଗୁନି ସ୍ମେଲ୍ ଯେମିତି ହୁଏ ସେମିତି ଲାଗୁଛି। ଓକେ।
ଭଲ ଲାଗୁଛି।
ଘୁଗୁନି ବଢ଼ିଆ ଟେଷ୍ଟି।
ଓକେ।
ଓ ଘୁଗୁନି ଗୋଟେ ବଙ୍ଗାରପେଟ ମସଲା କହୁଛନ୍ତି।
ଦେଖନ୍ତୁ ଆମ ବ୍ଲଗ। ଏ କଣ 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 କଣ?
ମୁଁ ନାଚି ପାରିଲିନି, ମୁଁ ଅଫସୋସ।
ପ୍ରଥମ ପିଲା ଦେଖିଲି ଯାହାକୁ ଡିଜେକୁ ଡର। ଦେଖନ୍ତୁ, ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି ଆଉ ଆମର ବ୍ଲଗ ଦେଖୁଛନ୍ତି।
ଏବେ ହିଁ ତ ମୁଁ ଲାଇଭ୍ ଆସିଥିଲି ଆଉ ମୁଁ କହିଥିଲି ନା ମୁଁ ନିଜ ଭିଡ଼ିଓ ମୁଁ ନିଜେ ବସି ଦେଖୁଥାଏ।
ଆଉ କଣ କରୁଛୁ?
ମୁଁ କରୁଛି କୁନ୍ଦୁରି ଆଳୁ ଭଜା।
ନା, ଭଜା ନୁହଁ, ଆଉ କ'ଣ କହୁଛୁ?
କଣ କହୁଛି? କିଛି କହୁନି। କୁନ୍ଦୁରି ଆଳୁ ଭଜା ପାଇଁ ପିଆଜ କାଟିଦେଲି, ଏବେ ଏଠି ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏଇଟା ତ ଅଛି ଅଲରେଡି।
ହଁ, କି ଠକ କିରେ!
ଠକ ମୁଁ ହେଇଥିଲି, କାଲିରୁ ରଖିଦେଇଥିଲି ଫ୍ରିଜରେ, 5ଟା ହେଇଗଲା।
ମାନେ ଏଇଭଳିଆ ଠକ ପିଲାକୁ କ'ଣ କୁହାଯିବ? ଏ କାଲିର ରୁଟିକୁ ରଖିଦେଇଛି, ଗୋଲ ଗୋଲ କରିକି ଦେଇ ଦେଇଛି 5ଟା। ମୁଁ ଭାବୁଛି ରୁଟି ହବ, ଦେଖିଲା ବେଳକୁ ଏଇଭଳିଆ ଠକ। ଦେଖନ୍ତୁ, ଏଇ କାମ କରି କରି।
ଭଲ ହେଲା ନା, ତମ କାମ କମିଗଲା।
ଆମ ବ୍ଲଗ ଦେଖା ଚାଲିଛି।
ଯଦି ଆପଣମାନେ ବ୍ଲଗର ପାର୍ଟ 2, ମ୍ୟାରେଜ ବ୍ଲଗର ଦେଖିନାହାନ୍ତି, ତାହେଲେ ପ୍ଲିଜ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ। ପାର୍ଟ 1 ବି ଅଛି, ପାର୍ଟ 2 ବି ଅଛି।
ଗାଇଜ୍, ଜଲ୍ଦି ଜଲ୍ଦି ଦେଖନ୍ତୁ, ବୋବାଲ ହେଇଛି ପାର୍ଟ 1, ପାର୍ଟ 2 ମ୍ୟାରେଜ ଆମର ବହୁତ ହି ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ବେଶୀରୁ ବେଶୀ ସେୟାର କରନ୍ତୁ। ଭଲ ପାଇବା ଡେଫିନେଟଲି ଦେଖାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଡେଫିନେଟଲି ତାକୁ ସେୟାର କରନ୍ତୁ। ବହୁତ ହି ଖୁସି ଲାଗୁଛି। ମୁଁ ଏବେ ଟିକେ ସମୟ ପୂର୍ବରୁ ମୁଁ ପୁଣି ଥରେ ଦେଖୁଥିଲି ମ୍ୟାରେଜ ବ୍ଲଗକୁ, ଏତେ ଇଣ୍ଟରେଷ୍ଟିଂ, ମାନେ ମୋ ପାଇଁ ତ ଡ୍ରିମ୍ କମ୍ ଟ୍ରୁ, ମାନେ ଡ୍ରିମ୍ ଭଳିଆ ହିଁ ଲାଗୁଛି ମ୍ୟାରେଜ। ଆଉ ବହୁତ ହି ବଢ଼ିଆ ବଢ଼ିଆ Comment ଦଉଛନ୍ତି ପିଲାମାନେ।
ଏବେ ଯାଏଁ ବିଶ୍ୱାସ ହିଁ ହଉନି actually।
ମୁଁ ତ ଏବେ ଯାଏ ବିଲିଭ୍ କରୁନି କି ମୁଁ ୟାକୁ ବାହା ହେଇଛି, ସତ କଥା ସାଙ୍ଗମାନେ।
ଆଉ ମୁଁ ରୋଷେଇ କରିବି, ଦେଖେଇବ କେମିତି କରିବି?
ହୁଁ।
ତ ଆମେ ବନେଇବାକୁ ଯାଉଛେ କୁନ୍ଦୁରି ଆଳୁ ଭଜା, ଯୋଉଟା କି ଆମକୁ ବିଲକୁଲ ପସନ୍ଦ ନୁହଁ। ଏ ସରି। ତ ମୁଁ ତେଲ ଗରମ କରିକି ତା ଦେହରେ ନର୍ମାଲ ଜିରା ପକେଇ ଦେଇଛି, ଜିରା ଲଙ୍କା କାଟିକି ପକେଇ ଦେଇଛି, କଞ୍ଚା ଲଙ୍କା ଆଉ ପିଆଜ। ପିଆଜ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏଇଟା ଏବେ ଫ୍ରାଏ ହେଇଗଲା ପରେ ଆମେ ଏମିତି ଯେମିତି ଆଳୁ ଆଉ କୁନ୍ଦୁରିକୁ ଇଏ କରି ରଖିଦେଇଛି, ତାକୁ କଭର କରିକି ଭାଜିଦେବି, ସରିଲା। ଆଉ ଏବେ ମୁଁ ଏଗୁଡ଼ା ପକେଇ ସାରିଲି।
ଏଇଟା ମାନେ କ'ଣ?
ମାନେ ଆଳୁ, କୁନ୍ଦୁରି, ତାପରେ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇକି ଘାଣ୍ଟିକି ଆପଣ ଭଜା କରିଦେବେ। ଭଜାଟା ଏବେ ରେଡି ହେଇଯିବ, ତାପରେ ଆମେ ଖାଇବା ଆଉ।
Good morning. ଆଜି ହେଉଛି ୱେନେସଡେ। ଆଜି ହେଉଛି କ'ଣ ଆଜି?
କିଛି ନୁହଁ ଆଜି।
ଆଜି କିଛି
ଆଜି ୱେଡନେସଡେ ନା, ଆଜି ଟ୍ୟୁଜଡେ।
ଆଜି ଟ୍ୟୁଜଡେ ନୁହଁ, ଆଜି ୱେନେସଡେ।
ଓକେ।
ତ ସକାଳୁ ଉଠିକି ଆମେ ସ୍ୟାଣ୍ଡୱିଚ ବନେଇଲୁ, ଖାଇଲୁ। ଆଉ ହଁ, ସ୍ୟାଣ୍ଡୱିଚରେ ଆକ୍ଚୁଆଲି ଗୋଟେ ଜିନିଷ ମିସିଂ ଥିଲା, ସେଇଟା ହେଉଛି କର୍ନ। ତା ବିଷୟରେ ଟିକେ ଚର୍ଚ୍ଚା କଲୁ। ତାପରେ ମ୍ୟାଡ଼ାମ୍ କହିଲେ ମୁଁ ସଫା କରିବି, ଦେଖାଉଛି ମୁଁ। ଆରେ ଦେଖ, ୱାସିଂ ମେସିନ୍ ଆସିନି, ଆସିବ ଟିକେ ଟାଇମ୍ ଲାଗିବ, ତ କିଣା ହେଇନି, କିଣିବୁ। ତାପରେ କହିଲେ ସଫା କରିବି, ଦେଖେଇ ଦେଉଛି ତାର ଲୁକ୍ ଏ
ଆରେ, ସଫା ନ କଲେ କଣ ହବ? ଆଉ କିଛି ତ ଡ୍ରେସ୍ ଆସିନି, ସବୁ ଯାକ ତ ପ୍ୟାକ୍ କରି ମୋ ଘରେ ଆସୁଛି ଯେ ସେମାନେ ଯୋଉ ରେଟ୍ରେ ହଇରାଣ କରୁଛନ୍ତି, ମୋତେ ରାଗ ଲାଗିଲାଣି ବହୁତ।
ଟ୍ରଲି କିଛିଟା ହେଲା, ଗୋଟେ ଖଟ ଅଛି, ଏସବୁ ଜିନିଷ ଆସୁଛି।
ନିଜର ସାମାନ, ଶାଢୀ, ଲୁଗାପଟା ସବୁ ଜିନିଷ ଆସୁଛି।
ନିଜର ଜିନିଷ ବହୁତ ଅଛି। ତ ଆମେ ଡ୍ରେସ୍ ବି ଭଲରେ ଆଣିନୁ, କାହିଁକିନା 15 କେଜି ତ ଜାଣିଥିବେ ଆପଣମାନେ, 15 କେଜି ହିଁ ଆଣିହବ ଏୟାର ଏସିଆରେ।
ତ ଆମେ ଚାଲିଲୁ ଉପରକୁ, ଯାହା ଯାହା ସଫା କରିଛି ଟିକେ ଟିକେ ଶୁଖେଇବାକୁ। ଆକ୍ଚୁଆଲି ଛାତ ଉପରକୁ ଯିବାର ଗୋଟେ ବାହାନା ଥାଏ, ତ ସେ ବାହାନାରେ ଯାଉଛି। ଉପରଟା ଦେଖିକି, ହଁ, ଅଧିକା ଉଞ୍ଚା ଅଛି। ଅଲରେଡ଼ି ଲୋକ ଶୁଖେଇଛନ୍ତି। ବଢ଼ିଆ ଖରା ହେଉଛି ଆକ୍ଚୁଆଲି, ଏଇ ଟାଇମ୍ରେ ମସ୍ତ ଖରା ହୁଏ।
ମ୍ୟାଡ଼ାମ୍ ଡ୍ରେସ୍ ଶୁଖେଇବାକୁ ଆସିଛନ୍ତି। ଭିଉ ଦେଖେଇ ଦେଉଛି ମୁଁ ଛାତ ଉପରର। ଦେଖନ୍ତୁ, ଖାଲି ଆପାର୍ଟମେଣ୍ଟ ହିଁ ଆପାର୍ଟମେଣ୍ଟ, ଆଉ କିଛି ନାହିଁ। ଏଇଠି ଆଉ ଗୋଟେ ରୁଫ୍ ଟପ୍ ଅଛି, ସେଠିକି ବି ଯାଇ ହବ।